ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 10 ଦିନରେ ପହଞ୍ଚିଲା ଆଶାକର୍ମୀଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆଜି 10 ଦିନରେ ପହଞ୍ଚିଲା ଆଶାକର୍ମୀଙ୍କ ଧାରଣା। ଭାରତୀୟ ମଜଦୁର ସଂଘ ସମର୍ଥିତ ଓଡ଼ିଶା ରାଜ୍ୟ ଆଶାକର୍ମୀମାନଙ୍କ ପକ୍ଷରୁ ବିଭିନ୍ନ ଦାବିଗୁଡ଼ିକୁ ନେଇ ବହୁ ଦିନରୁ ଏହି ଧାରଣା ଚାଲିଥିବା ବେଳେ ଆଜି 10 ଦିନ ହେବ ଏମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦରମା ବୃଦ୍ଧି, ଜୀବନ ବୀମା ଭଳି ବିଭିନ୍ନ ଦାବିଗୁଡ଼ିକୁ ନେଇ ଏହି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଆଶାକର୍ମୀମାନେ କହିଛନ୍ତି।